ଭଲ୍ ପାଉଥିବ ଗୁଟେକେ ଆଉ ତାହାକେ ଇଗ୍ନୋର କରୁଥିବ, ମାନେ ପିଲା ହୋ ୟା ଟୋକେଲ ହୋ। ସବକେ ମୋର୍ ଜୁହାର। ଆଜି ଲଭର୍ସ ମାନକର୍ ଲାଗି ଗୁଟେ କଢ଼ା କଥାଟେ କହେମି। ତ ଲଲିତା ପାଣି ଭରୁଛନ୍, ପାଣି ଭରି ସାରଲେ ଦୁଇ ଲୋକ ଆସିକରି କହେମା। ତ ମୁଇଁ ଲଲିତା କେନ୍ତା କରି ପାଣି ଭରୁଛନ୍ ବ୍ୟାକ୍ ସାଇଡ଼୍ରେ ଟିକେ ଦେଖଉଛେଁ, ହେଲା। ତ ବ୍ୟାକ୍ ସାଇଡ଼୍ରେ ଦେଖୁଥିବ ଲଲିତା, ହାଇ କର। ଦେଖ, ପାଣି ଭରୁଛନ୍। ଭରି ସାରଲ? କେତେ ଭରୁଛ ଯେ? ଡବା ଟିକେ ଦେଖ, ପାଣି ଭରି ସାରଲେ ଆଉ ପାଣି ରଖିଦେଇକରି ଆସଲା ପରେ ନିକେ ଦୁଇ ଜଣ କହେମା। ଆଉ ଆମର ଘର ଦେଖ, ଉପରୁନ୍ ଟିକେ ଦେଖଉଛେ କେନ୍ତା ଅଛି ଦେଖ, ତଲ ତକ୍କେ ପୁରା ହେନ୍ତା। ହେଟା ବାଥରୁମ୍ ହେଟା, ଆଉ ଘରଟା ହେ ଆଡ଼କେ ଅଛି, ବୁଝିଲ? ତ ଏବେ ଲଲିତା ଆସଲେ, ତାଙ୍କର ପାଣି ନେବାଟା ସରିଗଲା, ଆଉ ଛୋଟିଆ ଛୋଟିଆ କାମ ମାନେ ବି ଥିଲା, ସେଟା କରିଦେଲେ। କାଏଁ ଯେ ବୋଲେ ଏମାନେ ତ ରନ୍ଧା ବଢ଼ା କରସନ୍, କପଡ଼ା ଲତା ଧୁଇସନ୍, କପଡ଼ା ଲତା ଯାହା କିଛି ଜିନିଷ୍ ମାନେ ବି ଏନେ ତେନେ ଥିଲା, ସେଟାକେ ସେଟିଂ କରି କରି ନାଇକେଁ ଏବେ ଆସଲେ। କାଏଁ ଯେ ବୋଲେ ଏଇଟା ସନ୍ଧ୍ୟା ବେଲର ଟାଇମ୍ ହେ, ଆଉ ଏବେ ଭିଡ଼ିଓ ବନାବାଟା ଏବେ ଆମେ ଆରମ୍ଭ କର୍ମା। ତ ମୁଇଁ ଭିଡ଼ିଓରେ କହିଥିଲି କି ଆମେ ଇ ଭିଡ଼ିଓଟା ଖାଲି ଲଭର୍ସ ଭାଇ ଭଉଣୀମାନଙ୍କର ଲାଗି କିଛି କହେମି ବୋଲିକରି। ତ ଟିକେ ଧ୍ୟାନ ସେ ଶୁଣ, ହେଲା। ଦେଖ, ଯେନ୍ମାନେ ବି ଯଦି ଅଲରେଡ଼ି ଲଭ୍ଟା କରୁଛ ନା ବେଲେ, ଏକ ଦୁସରାକେ ଟିକେ ଭଲସେ ବୁଝବାକ୍ ଚେଷ୍ଟା କର, ଆଉ ଏକ ଦୁସରାର ଫିଲିଙ୍ଗସ୍କେ ଟିକେ ବୁଝବାକ୍ ଚେଷ୍ଟା କର। ଆଉ ଯଦି ଯେନ୍ମାନେ ଲଭ୍ରେ ନେଇ ପଡ଼ବାର୍ ତାଲେ ୟା ନେଇ କରବାର୍ ତାଲେ, ଚାହେ ଭାଇ ହୋ, ଭଉଣୀ ହୋ, ଚାହେ ଯେନ୍ ବି ହୋ, ଦେଖ, ଲଭ୍ ତ କରବ ହିଁ କରବ, ଏଇଟା ପକ୍କା କଥା ମୁଇଁ କହୁଛେଁ। ଲେକିନ୍ ନେଇ କରବାର୍ ତାଲେ ବେଲେ ଟିକେ ଭାବି ଚିନ୍ତିକରି କର। 1000 ବାର ଭାବ, 2000 ବାର ଭାବ, ଯେତେ ପାରୁଛ ହେତ୍କି ଭାବ। ଆଉ ଯଦି ହେଇଗଲା ବେଲେ ମରିଗଲେ ବି ନାଇଁ କେଁ, ନାଇଁ ଛାଡ଼ବ। ଦେଖ, ଆଜିକାଲି କାଣା ହେଇଛେ ମୁଇଁ କହିଦଉଛେଁ। ବହୁତ ସାରା ଲୋକମାନେ, ମୁଇଁ କହିଲି ପରେ ପିଛଲା ଗୋଟେ ଭିଡ଼ିଓରେ ବି କହିଥିଲି, ଫାଶୀ ଦେଲେ କି ସୁଇଲ୍ତି ଚଢ଼େଇ ଦେଲେ ବି ମଧ୍ୟ ନାଇଁ କେଁ ଲଭ୍ କରବାଟା କେନ୍ ମାନେ ବି ନାଇଁ ଛାଡ଼ନ୍, ହେଲା। ଇ ଟ୍ରେଣ୍ଡିଂ ତ ଇଟା ଥିବା ନା, ଲୋକମାନେ ଏକ ଦୁସରାକେ ନିନ୍ଦା ଦଉ ସିନା ଦେବେ କି କିଏ ଗୋଟେ ଲଭ୍ କରିଦେଲା। ଦେଖ, ଲଭ୍ ସବୁ ଲୋକ୍ କରସନ୍, ଲେକିନ୍ ଯାହାରଟା ଜଣା ପଡ଼ିଗଲେ ନାଇଁ, ତାହାରଟା ହଙ୍ଗାମା କରିଦେସନ୍ ଆର୍ ତାହାକେ ବଦନାମ କରିଦେସନ୍। ଆଉ ଯାହାରଟା ଜଣା ନାଇଁ ପଡୁଥିଲେ ନାଇଁ କେଁ, ସେ ରାଜା ହେ, ବୁଝିଲ କେ? ଆଉ ସେ ପୁରା ଫାଇନ୍ ହେ, ଏକ ନମ୍ବର ପିଲା, ଏଇଟା ଏକ ନମ୍ବର ଟୁକେଲ ବୋଲୁଥିସନ୍ ଲୋକ୍। ଲେକିନ୍ ସବୁ ଇ ଥିସନ୍ ୟାର, କାହାର ଭିତରକେ କେନ୍ ଝାଙ୍କି ନାଇଁ ଯିଏ, ଜାନବା ଲୋକ୍ ଜାନୁ ବି ଥିସନ୍, ଲେକିନ୍ କିଛି ଲୋକ୍ ଆମର କାଁ ଫାଟୁଛେ ଯେ ଆମର କାଁ ନା ମୁଡ୍ ପୁରେ ଯିମୁ ବୋଲସନ୍, ଆର୍ ଅଧା ଲୋକର ଜୀବନ ନାଇଁ ସହେ ଯେ କାଣା ଗୁଟେ ହେଇଗଲେ ନାଇଁ କେଁ, ଏ ଭଗବାନ, ଏ ପ୍ରଭୁ, କାଣା ହେଇଯାଉଛେ ବୋଲିକରି ପାଗଲ ହେଇଯାଉଥିସନ୍।
ତ ଭଲ ଲୋକ୍ କିନି ଯେନେ କହେ।
ତ ହେନ୍ତା କଥା ହେ, ଚାଲ, ସବୁ ଲୋକ୍ ଥିସନ୍ ହେନ୍ତା, କେନ୍ ନିଜକେ ମୁଇଁ ବଢ଼ିଆ ଆରୁ ମୁଇଁ ଏନ୍ତା ନାଇଁ ବୋଲିକରି ନାଇଁ, ଆଉ କାହାକେ ହେନ୍ତା ନାଇଁ କହବାର୍ କଥା। ତ ଦେଖ, ଯେନ୍ ମାନେ ବି ଛୁଟିଆ ଛୁଟିଆ କଥା ମାନତି, ଆଜିକାଲି ପିଲା ହୋ ୟା ଟୁକେଲ ହୋ, ଇମାନେ ନାଇଁ କେଁ ରାଗ ରିସ୍ମିରେ ନାଇଁ କେଁ ବ୍ରେକଅପ୍ ମାନେ କରିଦେସନ୍ ଆଉ ଇଗ୍ନୋର କରୁଥିସନ୍ ଏକ ଦୁସରାକେ। ଭଲ୍ ପାଉଥିବ ଗୁଟେକେ ଆଉ ତାହାକେ ଇଗ୍ନୋର କରୁଥିବ, ମାନେ ପିଲା ହୋ ୟା ଟୁକେଲ ହୋ, ଆର୍ ଇଗ୍ନୋର କାଏଁ ଯେ କରସନ୍ କହିଦଉଛେ। ଦେଖ, ବେଶୀ ନାଇଁ କେଁ ମିଲାମିଶା ୟା ବେଶୀ ହେଇଗଲେ ନାଇଁ କେଁ ଇଗ୍ନୋର କରା କରି ହେଲା ଭଳିଆ ନାଟ କରସନ୍ ନା। ତ ଏନ୍ତା ନାଇଁ କରବାର୍ କଥା। ଦେଖ, ତମେ ଯାହାକେ ଭଲ୍ ପାଉଛ ଆଉ ତାହାକେ ଇଗ୍ନୋର କରବ, ତାର୍ କଲ୍ ନାଇଁ ଉଠାବ, ତାହାକେ ରିପ୍ଲାଇ ନାଇଁ ଦେବ, ଅନଲାଇନ୍ ଥିବ ଆର୍ ତାହାକେ ଇଗ୍ନୋର କଲା ଏନ୍ତା କରୁଥିବ, ତ ଇଟା ଠିକ୍ ନାଇଁ ସେ, ବୁଝିଲ କି ନି? ଯଦି ରିଲେସନ୍ରେ ରହବାର୍ ନାଇଁ ନା ବୋଲେ ନାଇଁ ତ ନାଇଁ ବୋଲି ପାର, ହଁ ତ ହଁ ବୋଲି ପାର। କାରଣ କାଣା ହେସି କି ଆଜିକାଲି ଏକ ଦୁସରା ଯଦି ଚାହୁଁଛ ଆଉ ଟାଇମ୍କେ ଟାଇମ୍, ସବକର ତ ଟାଇମିଂ ଥିସି ନା, ଏଇ ଟାଇମ୍ରେ କଲ୍ କରବାଟା, ମେସେଜ୍ କରବାଟା, କଥା ହେବାଟା, ସବକର ଟାଇମିଂ ତ ଗୁଟେ ଅଲଗ ଅଲଗ ରହେସି ଏକା। ସେ ଟାଇମ୍ ତି ଏକ ଦୁସରାକେ କଲ୍ ମେସେଜ୍ ନାଇଁ କରା କରି ହେଲେ କାଣା ହେସି କି ଟିକେ ପାଗଲପନ୍ ଭଳିଆ ହଉଥିସନ୍ ପିଲାମାନେ ହଉ ୟା ଟୋକେଲ୍ ମାନେ, ଖାସ୍ କରି ଏନ୍ତା ହେସି। ତ ଯେନ୍ ଯଦି ଯାହାକେ ଭଲ୍ ପାଉଛ, ପା ପୁଇ ଅଛ, ରିଲେସନସିପ୍ରେ ଅଛ ବୋଲେ ଟିକେ ଇଗ୍ନୋର କରା କରି ନାଇଁ ହେବ। ଆଉ ଲାଷ୍ଟକେ ମୁଇଁ ଗୁଟେ କଥା କହବା ଲାଗି ଚାହିଁମି। ଦେଖ, ଯେନ୍ ମାନେ ବି ଏକ ଦୁସରାକେ ଭଲ୍ ପା ପୁଇ ହେଇକରି ଅଛ ବୋଲେ ଚାହେ ଯାହା ହେଇଯାଉ, ଯେନ୍ତା ହେଇଯାଉ, ବିହା ହେବା ଲାଗି ନିହାତି କୋସିସ୍ କରବ। ଘରର୍ ଲୋକକେ ବି ହଜାର ବାର ନାଇଁ ମାନଲେ ହଜାର ବାର ପାଦେ ପଡ଼ିକରି ଚାହେ ଯାହା ବି ହଉ, ଯେନ୍ତା ବି ହେଇଯାଉ, ମନେଇ କରି ବିହା ହେବା ଲାଗି କୋସିସ୍ କରବ। କାଏଁ ଯେ ବୋଲେ ଦେଖ, ଦୁସରା ଗାଁର ଗୁଟେ ପିଲା ୟା ଟୁକେଲକେ ବିହା ହେବ ନାଇଁ କେ, ତାର୍ ଗୁଣ ଚଲନ ବହୁତ ଇଟା ଥିସି, ବୁଝଲ କି ନି? ଯେନ୍ ପିଲା ଟୁକେଲ ଭଲ୍ ପା ପୁଇ ହେଇକରି ଥିସନ୍, ସେମାନେ ଏକା ଏକ ଦୁସରାର ଫିଲିଙ୍ଗସ୍କେ ଆଉ ତାକର ଦୁଃଖ ଦର୍ଦକେ ଆଉ ତାର୍ ଗୁଣ ଚରିତ୍ରକେ ଭଲସେ ଜାଣିଥିସନ୍। ତ ଇ ଗୁଣ ଚଲନର ବିଷୟରେ ମୁଇଁ ଗୁଟେ ଭିଡ଼ିଓଟେ ବନେଇଛେଁ, ହେଲା ନା 7-8 ଦିନ ହେଇଥିବା, ତ ସେନେ ଦେଖବାର ଅଛେ ବୋଲେ ଲିଙ୍କ୍ ଦେଇଦେମି। ଆଉ ଗୁଟେ କଥା କହୁଛେଁ କି ଇଣ୍ଟର କାଷ୍ଟ ମାନେ ଅଦର କାଷ୍ଟର ଲୋକର୍ ସାଙ୍ଗେ ଟିକେ ଲଭ୍ କରବାର୍ ଲାଗି ଟିକେ ଭାବି ଚିନ୍ତି କରି କରବ। କାଏଁ ଯେ ବୋଲେ ଦେଖ, ଆମର୍ ସମାଜରେ ନେହେଲା ଭୁରକୁଟି ଯେନ୍ ହଉଛେ, ମୁଇଁ ଲଭ୍ର ବିରୋଧ ତ ବିଲକୁଲ ବି ନାଇଁ କରେ କାହାକେ, ଯେନ୍ ଯାହାକେ ପସନ୍ଦ ଲାଗଲା, ଯେନ୍ କାଷ୍ଟରେ ଯିଏ ଲଭ୍ କରି ପାରଲା, ବଟ୍ ଯେନ୍ଟା ଘଟୁଛେ ସେଟା ଦେଖଲା ପରେ କହୁଛେଁ, ନିଜର କାଷ୍ଟକେ ଏକା ଭଲ ପାଇବାର୍ ଲାଗି ବହୁତ କୋସିସ୍ କରବ। 99% ନେଇକେ ବିହା ହେଇପାରବାର୍ ପୁରା ଚାନ୍ସ ରହେସି। ଆଜିକାଲି କାଣା କି ଅଧିକାଂଶ ଲୋକ୍ ନେଇକେ ଭଲ ପାପି ହଉଛନ୍ ଆଉ ବେଶୀ ମିଲାମିଶା ହେଇଗଲେ, 2 ବର୍ଷ 3 ବର୍ଷ ହେଇଗଲେ ନେଇକେ ଫିକା ଲାଗିଯାଉଛେ ଆର୍ ଅଲଗା ହେଇଯାଉଛେ। ତ ଇ ପ୍ରକାର ନାଇଁ ସୋଚବ। ଦେଖ, ମାଇଣ୍ଡ ତି କାଣା ହେସି କି ଯେନ୍ ଚିଜ୍ ଆମର ପାଖେ ଥିସି ତାର୍ କଦର ନାଇଁ କରନା, ଯେନ୍ ଚିଜ୍ ଦୁରିଆ ହେଇଯାସି ନେଇକା ସେ ଚିଜ୍କେ ଆମକେ ବହୁତ ମିସ୍ ଲାଗ୍ସି। ଖାଲି ମଣିଷ ବୋଲି କଥା ନାଇଁ, ତମେ କିଛି ବି ଚିଜ୍କେ ତମେ ତମର୍ନୁ ଦୁରିଆ ହେବା ବୋଲେ ସେଟାକେ ବେଶୀ ୟାଦ ଲାଗ୍ବା, ଆଉ ପାଖେ ଥିବା ବୋଲେ ସେଟା କଦର ନାଇଁ କରା ହୁଏ। ଏନ୍ତା ଭଳିଆ କଥା ହେ। ନୂଆଟା ନୂଆଟାର ଚକର ତି କେବେ ବି ଇ ଭାବନା ନାଇଁ ଭାବବ। ଯେନ୍ଟା ମିଲିଛେ ସେଥିର୍ ନେ ଖୁସ୍ ରହ ଆଉ ସୁଖୀରେ ରହ। ତ ଭିଡ଼ିଓକେ ଆଉ ବହୁତ ଲମ୍ବା ଚଉଡ଼ା ନାଇଁ। ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଏନ୍ତା କରି ଆଉ ଗୋଟେ ଭିଡ଼ିଓ ଫେର୍ ନେଇକରି ଆସ୍ମା, ଆଉ ଗୋଟେ ଭିଡ଼ିଓରେ ଟିକେ କଥାବାର୍ତ୍ତା ହେମା। ତ ବାଏ।